ଦେଖା ହଉନି। ବ୍ୟାନରଟା ୟାଙ୍କୁ ଦେଇଦେ, ଆଉ ଟିକେ ଇଆଡ଼େ ଦେଇଦେ। ଆଉ ପଛରେ କିଏ ରହିଗଲା, ମୁଣ୍ଡ ଫୁଣ୍ଡ ଦେଖୁନୁ।
ଜଣେଇବି ଆଉ ସ୍ପେଶାଲ ଧନ୍ୟବାଦ ଜଣେଇବି ଆମର ଅଲି ବାବୁଙ୍କୁ, ଯିଏକି ଏତେ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆ ଗୋଟେ କରିଥିଲେ। ଯେଉଁଦିନ ସିଏ ମୋତେ ପୋଷ୍ଟ କରିଥିଲେ, ସେଦିନ ମୁଁ ସାଙ୍ଗେ ସାଙ୍ଗେ କହିଥିଲି, "This is a very innovative idea" ଯେ ଆମର ଦୀପାବଳି ହେଉଛି ଆମର ଖୁସିର ପର୍ବ, ଆଲୋକର ପର୍ବ। ତାକୁ ଆମେ ଏତେ ମାତ୍ରାରେ ଆଭିଜାତ୍ୟପୂର୍ଣ୍ଣ ଦେଖେଇ ହେବା, ଶୋ ଅଫ୍ କରିସାରିଲେଣି, ଯଦ୍ୱାରା କି ଆମର ପରିବେଶ ଆମେ ଜାଣତରେ ହେଉ ଅଜାଣତରେ ଆମେ ପରିବେଶକୁ ମଧ୍ୟ ଦୂଷିତ କରୁଛେ। ପ୍ରତିବର୍ଷ ଦିଲ୍ଲୀରେ ଦୀପାବଳି ପରେ ଏମିତି ଗୋଟେ ବାୟୁମଣ୍ଡଳରେ ଏମିତି ଗୋଟେ ଲେୟର୍ ଥାଏ, ଯେଉଁଟାକି ଆଗାମୀ 15-20 ଦିନ ଯାଏଁ ଲୋକମାନେ ସେଇଠି ନିଶ୍ୱାସ ଠିକ୍ସେ ନେଇପାରନ୍ତି ନାହିଁ, ଯେଉଁ ପରିସ୍ଥିତି କି ଆଗକୁ ଯାଇକି ଆମ ସହରରେ ମଧ୍ୟ ହେବାକୁ ଯାଉଛି। ତ ସେଥିପାଇଁ ଏଇଟା ଗୋଟେ ଇନୋଭେଟିଭ୍ ବା ଗୋଟେ ନୂଆ ଚେଷ୍ଟା ସମସ୍ତଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ଆଲୋକର ପର୍ବକୁ ଆମେ ଖୁସିରେ ପାଳନ କରିବା। ସେ ଖାଦ୍ୟରେ ହେଉ, ଅଳ୍ପ କିଛି ଆମେ ଯେମିତିକି ଆମେ ଭାବୁଛେ ଆଲୋକର ପର୍ବ, ସେଥିପାଇଁ ଆମେ କିଛି ମାତ୍ରାରେ ବାଣ ଫୁଟେଇବା। ଏମିତି ନାହିଁ ଯେ ଆମକୁ ଏତେ ବାଣ ଫୁଟେଇବାର ଅଛି, ଏତେ ଦେଖେଇ ହେବାର ଅଛି, ଆମକୁ ଶୋବାଜି କରିବାର ଅଛି, ଅନ୍ୟର କିଛି ହାର୍ମ କରିବାର ଅଛି। ଏହାଦ୍ୱାରା ଯେଉଁମାନେ ଯେଉଁ କହୁଛନ୍ତି ନ କହିପାରୁଥିବା ମୂକ ଆମର ପଶୁ ପକ୍ଷୀମାନେ ବହୁତ ମାନେ ଇଫେକ୍ଟ ହୁଅନ୍ତି। ତା ଦ୍ୱାରା ବହୁତ ପକ୍ଷୀ ମରିଯାଆନ୍ତି, ପଶୁମାନେ ବହୁତ ଇଫେକ୍ଟ ହୁଅନ୍ତି। ତାପରେ ଯେଉଁ ପରିବେଶଟା ପ୍ରଦୂଷିତ ହୁଏ, ସେଇ ପ୍ରଦୂଷିତ ଏୟାରକୁ ଆମେ ଇନହେଲ୍ କରିକି ନେଉଛେ ପୁଣି ଆମ ଭିତରକୁ, ଯଦ୍ୱାରା କି ଆମର ଲଙ୍ଗସ୍ ମଧ୍ୟ ଇଫେକ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଗୋଟେ ପ୍ରଦୂଷଣ ମୁକ୍ତ ଗୋଟେ ସୁନ୍ଦର ଦୀପାବଳି ଯେମିତି ସମସ୍ତଙ୍କୁ ମାନେ ପାଳନ କରିବା ପାଇଁ ମୁଁ ଉତ୍ସାହିତ କରିବି। ଆଉ ଏଇ ଯେଉଁ ଯୁବଶକ୍ତି ଆଜି ଏଇଠି ଏକାଠି ହେଇଛନ୍ତି, ଅନ୍ୟମାନଙ୍କୁ ଯେଉଁ ମେସେଜ୍ ଦେବେ, ସେ ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚୁ ଯେ ଆଲୋକର ପର୍ବଟା ସମସ୍ତଙ୍କ ଜୀବନରେ ଆଲୋକିତ ଆଲୋକ ଆଣୁ, ଖୁସିର ଆଲୋକ, କାହା ପାଇଁ ଦୁଃଖ ନ ଆଣୁ। ଏଇ ବାର୍ତ୍ତା ଦେବି ସମସ୍ତଙ୍କୁ।